ନବଜାତ ଶିଶୁ ବହୁତ କୋମଳ ଥାଆନ୍ତି, ସେଇଥିପାଇଁ ତାଙ୍କ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ସେମାନଙ୍କୁ ଥଣ୍ଡାରୁ ପ୍ରଥମେ ବଞ୍ଚାଇବାକୁ ପଡ଼ିବ। ଦୁଗ୍ଧପାନ ନିଶ୍ଚୟ କରିବା ଦରକାର। ଜନ୍ମ ହେବା ତୁରନ୍ତ ଯେତେ ଜଲ୍ଦି ହେଇପାରିବ ତାଙ୍କୁ ସ୍ତନ୍ୟପାନ କରାନ୍ତୁ। ତା ସହିତ ଶୀତରୁ ବଞ୍ଚିବା ପାଇଁ ଭଲକି ଘୋଡ଼େଇ ରଖିବେ ଆଉ ଟିକାକରଣ ମଧ୍ୟ କରିବା ନିହାତି ଆବଶ୍ୟକ, ଯାହାକି ତାକୁ ମାରାତ୍ମକ ରୋଗରୁ ବଞ୍ଚିତ କରିପାରିବ। ସାଧାରଣତଃ ପ୍ରତି ଛୁଆକୁ ପ୍ରତି 2-2 ଘଣ୍ଟା ଗେପ୍ରେ ଦୁଗ୍ଧପାନ କରାଇବେ। ଯଦି ତାକୁ କ୍ଷୀର 2-2 ଘଣ୍ଟା ନ ଦେବା, ସେ ଅସୁସ୍ଥ ହୋଇପଡ଼ିବ, ତା ଦେହରେ ହାଇପୋଗ୍ଲାଇସିମିଆ ବା ଦେହରେ ଗ୍ଲୁକୋଜ ମାତ୍ରା କମିଯିବ। ସେଥିପାଇଁ ପ୍ରତି 2 ଘଣ୍ଟା ମାନେ ଦିନ 24 ଘଣ୍ଟାରେ ମିନିମମ୍ 12 ଥର ନିଶ୍ଚୟ ଖାଦ୍ୟ ଖୁଆଇବେ, ମାନେ ଦୁଗ୍ଧପାନ କରାଇବେ। ଯଦି ଛୁଆ ପ୍ରତି 2-2 ଘଣ୍ଟାରେ କ୍ଷୀର ପାନ କରେ, ନିଶ୍ଚୟ ତାର ପରିସ୍ରା ଦିନକ ମଧ୍ୟରେ 5 ଥରରୁ 6 ଥର ନିଶ୍ଚୟ ହେବ। ଆଉ 2 ଘଣ୍ଟା କ୍ଷୀର ଖାଇସାରିଲା ପରେ ସେ ଆରାମସେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇ ରହିବ ଆଉ କିଛି ଅସୁସ୍ଥତାର ଲକ୍ଷଣ ପାଇବ ନାହିଁ। ବର୍ପିଂଟା ସାଧାରଣତଃ ମା' ମାନେ ଛୁଆକୁ କାନ୍ଧରେ ପକାଇ କରନ୍ତି ଆଉ କ୍ଷୀର ଖାଇବାର 20 ମିନିଟ୍ ପର୍ଯ୍ୟନ୍ତ ବର୍ପିଂ କରାଯାଏ। ବର୍ପିଂ କଲେ ଲାଭ ଏଇଆ ଯେ ତା ଦେହରେ ଥିବା ଗ୍ୟାସ୍ ଅଂଶ ବାହାରିକି ଆସିବ, ଯାହାଫଳରେ ଛୁଆଟା ବାନ୍ତି କରିବା କମିଯିବ ଆଉ କ୍ଷୀରଟା ଭଲ ଭାବେ ହଜମ ହୋଇପାରିବ। ସାଧାରଣ ଛୁଆ ଶିଶୁକୁ ମାର କାନ୍ଧ ଉପରେ, ବାଁ କାନ୍ଧ ଉପରେ ଯଦି ପକାଯାଏ, ଏମିତି ପକେଇକି କାନ୍ଧରେ ଥାପୁଡ଼େଇବେ। ଥାପୁଡ଼େଇ ଯେତେବେଳେ ପର୍ଯ୍ୟନ୍ତ ଛୁଆଟା ନିଜ ପାଟିରୁ ଗ୍ୟାସ୍ ନ କାଢୁଛି। ଜନ୍ମ ବେଳେ ଛୁଆକୁ BCG, oral polio vaccine ଆଉ ହେପାଟାଇଟିସ୍ ବି ଟିକାକରଣ କରାଯାଏ। ଯଦି ଏଇ ଟିକାକରଣ ଜନ୍ମ ବେଳେ ନ କରାଯାଏ, ଛୁଆଟି ମାରାତ୍ମକ ହେପାଟାଇଟିସ୍ ବି ରୋଗରେ ପୀଡ଼ିତ ହୋଇପାରେ। ତା ସହିତ ଓରାଲ ପୋଲିଓ ଭ୍ୟାକ୍ସିନ୍ ନ ଦେଲେ ଛୁଆକୁ ପୋଲିଓ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। BCG ଯାହାକି ଟ୍ୟୁବରକୁଲୋସିସ୍ ରୋଗରୁ ମୁକ୍ତି ଦେଇଥାଏ, ସେଇ ରୋଗ ହେଲେ ଛୁଆଟା ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଯିବ। ସେଇଥିପାଇଁ ଏ ଟୀକା ନିଶ୍ଚୟ ଦିଆଯିବା ଉଚିତ। ସାଧାରଣତଃ ମା' ମାନେ ପ୍ରଥମ 6 ମାସ ମା କ୍ଷୀର ଦିଅନ୍ତି, ତାପରେ କ'ଣ ଦେବା ଏଥିରେ ବହୁତ ଦୁବିଧାରେ ପଡ଼ିଯାଆନ୍ତି। କାରଣ ସେମାନେ କୁହନ୍ତି ବାହାର କିଛି ଖାଦ୍ୟ ଦେବା ପାଇଁ, କିଏ କହେ ବୁଢ଼ୀମା ଅମଳର ଚୁଡ଼ା ଗୁଣ୍ଡ ଦେବା ପାଇଁ, କିଏ କହେ କାଜୁ ଗୁଣ୍ଡ ଦେବା ପାଇଁ। ଏସବୁ ଦେବାଟା ଶିଶୁ ପାଇଁ ଖରାପ ପରିଣତ ହୋଇପାରେ। ଶିଶୁ ମା କ୍ଷୀର ସହିତ ସୁଷମ ଖାଦ୍ୟ ଯାହାକି ସହଜରେ ହଜମ ହୋଇପାରିବ ଦେଇପାରିବେ, ଯଥା ପନିପରିବା ଚକଟା, ଆଳୁ ଚକଟା, ନର୍ମାଲ ସାଧା କ୍ଷୀର ବିସ୍କୁଟ, କ୍ଷୀରି, ତା ସହିତ ଖେଚୁଡ଼ି ମଧ୍ୟ ବନେଇକି ଅଳ୍ପ ଅଳ୍ପ ତାକୁ ଛୋଟ ଗିନାରେ ଗିନାଟେ ଗିନାଟେ ଦେଇପାରିବେ। ଅନବରତ ଗୋଟେ ପ୍ରକାର ଖାଦ୍ୟ ବାରମ୍ବାର ଶିଶୁକୁ ଦେଲେ ସେ ଖାଇବାରୁ ବିରକ୍ତି ଅନୁଭବ କରି ଖାଏ ନାହିଁ। ସେଥିପାଇଁ ତାର ଖାଦ୍ୟରେ କିଛି କିଛିଟା ପରିବର୍ତ୍ତନ ନିଶ୍ଚୟ କରିବେ, ଯାହାଫଳରେ ଶିଶୁଟି ଖାଦ୍ୟ ଦେଖିବା ପସନ୍ଦ କରିବ। ଶିଶୁକୁ ଖାଦ୍ୟ ଖୁଆଇଲା ବେଳେ ଅନ୍ୟ ଜିନିଷ ଦେବେ ନାହିଁ, ଯାହାଫଳରେ ଛୁଆଟା ସେଇ ସ୍ୱାଦର ଅନୁବର୍ତ୍ତୀ ହୋଇ ନର୍ମାଲ ଯେଉଁ ସାଧା ଖାଦ୍ୟ ଆଉ ଯାହା ଶିଶୁର ପରିପୁଷ୍ଟକ ଖାଦ୍ୟ ଗ୍ରହଣ କରେ ନାହିଁ, ଯାହା ଶିଶୁର ପରିପ୍ରକାଶ ବିକାଶରେ ବାଧା ସୃଷ୍ଟି କରେ। ସାଧାରଣତଃ ଶିଶୁମାନେ ଦିନରେ ଶୁଅନ୍ତି ଆଉ ରାତିରେ କାନ୍ଦନ୍ତି। ଏଇ କାନ୍ଦଟା ବେଳେବେଳେ ରାହା ଧରି କାନ୍ଦିବେ ଉଠନ୍ତି। ଜାଣିବା ଦରକାର ଶିଶୁଟି କ'ଣ ଅସୁବିଧା ହେଇଛି। ପ୍ରଥମଟା ଜିନିଷ, ଛୁଆର ନାକଟା ବନ୍ଦ ହେବା। ରାତିରେ ଶିଶୁଙ୍କ ନାକ ବନ୍ଦ ହେଇଯାଏ, ସେଥିପାଇଁ ନିଶ୍ୱାସ ନ ନେଇପାରି ରାତିରେ ନିଶ୍ଚୟ କାନ୍ଦିବେ। ସେଥିପାଇଁ ନାକ ଡ୍ରପ୍ଟା ନିହାତି ଦରକାର। ତା ବାଦେ ରାତିରେ ଶିଶୁର କାନ ଭିତରେ ଅନେକ ଥର ଛୋଟ କୀଟଜନ୍ତୁ ପଶିଯିବାର ଆଶଙ୍କା ରହିଛି, ଯାହାକି ତାର କାନ୍ଦର ମେନ୍ କାରଣ ବି ହେଇପାରେ। ଆ ଛଡ଼ା ଶିଶୁର ପେଟ ବ୍ୟଥା, ଏଇଟା ସାଧାରଣତଃ ସନ୍ଧ୍ୟାରେ ଆରମ୍ଭ ହୁଏ ଆଉ ବର୍ପିଂ ଠିକ୍ ନ କଲେ ଏହା ବଢ଼ି ଚାଲିଥାଏ। ତାକୁ ଠିକ୍ସେ ବର୍ପିଂ କଲେ ଛୁଆର ନିଶ୍ଚୟ ଏଇ ରାହା ଧରି କାନ୍ଦିବା ଉପଶମ ହୋଇପାରେ। ପ୍ରଥମ କଥା, ସାଧାରଣତଃ ମା' ମାନେ ଶିଶୁ ଜନ୍ମ ହେଲା ପରେ ଖାଦ୍ୟ କମେଇ ଦିଅନ୍ତି। ଏଇଟା ବହୁତ ଖରାପ ଅଭ୍ୟାସ। ତା ସହିତ ଆମର ପୂର୍ବ ପିଢ଼ି ଚାଲି ଆସିଛି ମା'ର ଓଜନ କମିବା ଦରକାର, ସେଇଥିପାଇଁ ସେମାନେ ଖାଆନ୍ତି ନାହିଁ। କିନ୍ତୁ ଆମ ସାଇନ୍ସ ବିଜ୍ଞାନ କୁହେ ଯେ ମା' ମାନେ ଯେତିକି ଖାଉଥିଲେ ତାର ଦେଢ଼ ଗୁଣ ଅଧିକ ଖାଇବେ। ଖାଇଲେ ସେମାନଙ୍କ କ୍ଷୀର ନିଶ୍ଚୟ ବୃଦ୍ଧି ହେବ ଆଉ ସେମାନେ ଅଧିକ କ୍ଷୀର ଶିଶୁକୁ ଦେଇପାରିବେ। 550 କ୍ୟାଲୋରି ଯେଉଁଟାକି ଏକ୍ସଟ୍ରା ଛୁଆ ପାଇଁ ଦରକାର ହୁଏ, ସେଥିପାଇଁ ମାଆକୁ ନିଶ୍ଚୟ ଖାଇବାକୁ ପଡ଼ିବ। ଅଧିକାଂଶ ମା' ମାନେ ସୁଷମ ଖାଦ୍ୟ ସହିତ କିଛି ପୁଷ୍ଟିସାର ଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ନିହାତି ଦରକାର। ଯଦି ସେପରି ନ ଖାଆନ୍ତି, ମା ଦେହ ଦୁର୍ବଳ ହେବ ଆଉ ମା ମଧ୍ୟ ରୋଗରେ ପୀଡ଼ିତ ହେବ, ଯାହାଫଳରେ ଶିଶୁ ମଧ୍ୟ ନିଜର ବିକାଶ କରିପାରିବ ନାହିଁ। ସାଧାରଣତଃ ନିମୋନିଆର ମୁଖ୍ୟ କାରଣ ହେଉଛି ଶିଶୁର ଯତ୍ନର ଅଭାବ। ଶିଶୁକୁ ଯଦି ଭଲ ଭାବେ ଆମେ ଘୋଡ଼େଇକି ରଖିବା ନାହିଁ, ତାହାକୁ ଥଣ୍ଡା ଆରମ୍ଭ ହେବ। ଥଣ୍ଡା ଆରମ୍ଭ ହେଲେ ଧୀରେ ଧୀରେ ଥଣ୍ଡାଟା ବଢ଼ି ବଢ଼ି ଫୁସଫୁସକୁ ଆକ୍ରାନ୍ତ କରି ଶେଷରେ ନିମୋନିଆ ରୋଗରେ ପୀଡ଼ିତ ହେବ। ଯଦି ମା କ୍ଷୀର ତା ଅନୁପାତରେ ନ ଖାଏ, ଡବା କ୍ଷୀର ଖାଏ, ତେବେ ଏଇ ନିମୋନିଆ ରୋଗ ଆକ୍ରାନ୍ତ ଅଧିକ ହେବାର ଆଶଙ୍କା କରାଯାଏ। ସେଇଥିପାଇଁ ମା କ୍ଷୀର ହିଁ ଖୁଆନ୍ତୁ ଆଉ ତାକୁ ହାଇପୋଥର୍ମିଆରୁ ବଞ୍ଚାଇବା ପାଇଁ ସବୁବେଳେ ଘୋଡ଼େଇକି ରଖନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।